ଏଇଠି ମୋ ଖୋଜିଲା ଜିନିଷ ମିଳିଯିବ। ଯଦି ହଉ ହଉ ହେଇଗଲା, ତାହେଲେ ଭାଗ୍ୟ ଉଜ୍ଜଳ ହେଇଗଲା। ହଉ, ଦେଖିବା, ବସିବା। ନା ନା, ଅଙ୍ଗନବାଡ଼ି ଦିଦି ମନ୍ଦ ନୁହନ୍ତି, ଭଲ ହେଇଥିବେ। ଯଦି ହଉ ହଉ ହେଇଗଲା, ବାହାଘରଟା ହେଇଯିବ। ମୁଁ ତ ପୁଲିସ ଚାକିରି କରୁଛି। ଇଏ ଛୁଆ କଣ କି ଗୋଟାଏ ନାହାନ୍ତି? ଇଏ ଏଠି କଣ କି ପାଠ ପଢିବାକୁ ଆସୁନାହାନ୍ତି ନା କଣ? କଣ କରିବ କହନି? ରହ, ତୁ କାହିଁକି ଯାଉଛୁ? କଣ କରିବ? ଇଏ ହେ, ଏ ଦିଦି କଣ ଏଠି ଏକୁଟିଆ ବଇଛନ୍ତି? ଓହୋ, ଦିଦି କଣ ହିସାବ କରୁଛନ୍ତି ବୋଧେ। ଆଉ ଓହୋ, ସୁଭଦ୍ରା ଯୋଜନା ଟଙ୍କା ମିଳିଛି, କଣ ସବୁ କିଣାକିଣି କରିବେ ଆଉ। ଏ ଭଗବାନ, କଣ କରିବ କହନି? ହଉ, ଦେଖିବା। ଦିଦି, ଓ ନା, ଶୁଣୁନାହାନ୍ତି ଆଉ ମନ ଧ୍ୟାନ ଦେଇକି ଶୁଣୁଛନ୍ତି ଯେ। ହଉ, ଠିକ ଅଛି, ରହ, ଦେଖିବା।
ଆରେ, କଣ ହେଲା ତୋର? ଏମିତି କାନ୍ଦୁଛୁ କାହିଁକି? ଓ, ତୋ ବୋଉ କଥା ମନେ ପଡ଼ିଗଲା ବୋଧେ, ନୁହଁ କି? ପିପି ଖାଇ। ଓହୋ, କଣ କୋଉଠି ପିପି ଆସିବ ମୁଁ ତୋତେ ଦେବି? କଣ ଆଉ କରିବି କହୁନୁ? ଏ ଅଙ୍ଗନବାଡ଼ି କେନ୍ଦ୍ରକୁ ତ କେହି ଛୁଆ ଆସୁନାହାନ୍ତି, କେବଳ ତୁ ଜଣେ ଛୁଆ ଆସୁଛୁ ବୋଲି ଏ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ମୋ ଚାକିରିଟା ବି ପୁରା ପକ୍କା ହେଇକି ଅଛି। ଓହୋ, ମୋ ଧନକୁ ଜୋରରେ ଭୋକ ହେଲାଣି ନୁହଁ? ଗୋଟେ କାମ କର, ମୋ ପାଖକୁ ଆସ। ଆୟୋ। କାଇଁ ଅଙ୍ଗନବାଡ଼ି ଛାଡ଼ିବୁ?
ओ भाई, बैठ जाओ।
କିଏ? କିଏ ତମେ? କଣ କଣ ବାବା?
ମୋ ଛୁଆ।
ଛୁଆ? ଏ ଅଙ୍ଗନବାଡ଼ି କେନ୍ଦ୍ରକୁ ପଶିବାକୁ ତୁମ ସାହସ ହେଲା କେମିତି?
ମୁଁ ବସିବି କାହିଁକି? ତେବେ ମତେ ଟାଣିକିରି ଦଉଛ।
ତମେ ସତରେ ଅଭଦ୍ରଟା।
ଆଉ ଅଭଦ୍ର କଣ ଏଇଠି କଥାଟା ଦିଦି?
ଶୁଣୁ, ନନସେନ୍ସଟା।
କଣ, ମୁଁ ବା ଛୁଆ।